ନମସ୍କାର ସାଙ୍ଗମାନେ, ସେଦିନ ସକାଳୁ ସକାଳୁ ଉଠିକି ମୁଁ ଗାଧୋଇ ପାଧୋଇ ଫ୍ରେଶ ହେଇକି ମା ତାରିଣୀଙ୍କ ପାଖକୁ ଦୁଇଟି ନଡ଼ିଆ ମୁଁ ପଠେଇ ଦେଇକି ଆସିକି ପହଞ୍ଚି ଯାଇଥିଲି ମୋ ଗାଁର ମୋ ମା ଗ୍ରାମଦେବୀଙ୍କ ପୀଠରେ। ସେଠି ମୋ ଭାଜି ଝିଆରୀ ପକେଇଥିଲା ବହୁତ ସୁନ୍ଦର ମୁରୁଜଟି।
ଗୋଡ଼ ଦରଜ ହେଇଛି ସତ? କୁଆଡ଼େ ଆଇଛୁ? ହେଇଟା ତୋର କଥା ନା।
ଖୁସିର ମାହୋଲ ଥିଲା। ସୁନ୍ଦର ସଂକୀର୍ତ୍ତନ ସହିତ ଛୋଟ ବାଳିକାର ଚନ୍ଦନ ଟୋପା ପର୍ଯ୍ୟନ୍ତ। ଓମ୍ ମା ମହାବୀରାୟ ନମଃ। ମାଙ୍କର ଆଶୀର୍ବାଦରୁ ନୂତନ ମନ୍ଦିର ପ୍ରତିଷ୍ଠା ହେଇଥିଲା। ମାଙ୍କର ସ୍ଥାପନା ସେଠି କରାଗଲା। ଗ୍ରାମର ମଙ୍ଗଳ ନିମନ୍ତେ, ଜଗତର ମଙ୍ଗଳ ନିମନ୍ତେ ହୋମଯଜ୍ଞ ମଧ୍ୟ ଚାଲୁ ଥିଲା। ମା ଗ୍ରାମଦେବୀଙ୍କ ପାଖକୁ ଆସି କିଏ କେବେ ଖାଲି ହାତରେ ଫେରି ନାହାନ୍ତି କି ଭୋଗିଲା ଫେରି ନାହାନ୍ତି। ତ ମାଙ୍କର ଆଶୀର୍ବାଦରୁ ଭୋଗ ଟିକେ ମିଳୁଛି, କଣ ମୁଁ ଛାଡିକି ଯିବି? ନାଇଁ ମ।
ଭାସିଗଲା ସେଇଠୁ।
ଏପଟେ ଭାଇ କରୁଛି ହାଏ, ସେପଟେ ଭାଇ ଦେଖୁଛି ଦୁଇ। ମୁଁ ତ ବୁଝିପାରିଲି ନା, ଆପଣ ବୁଝୁଥିଲେ ଟିକେ କମେଣ୍ଟରେ କୁହନ୍ତୁ। ଭୋଜିଟା ହବ କଣ, କ୍ଷୀରି ଟିକେ ନହେଲେ ହବ? ପେଟେ ବାଡେଇଲା ଆଜ୍ଞା। ମୋ ମା ଠାକୁରାଣୀ କଣ କମ କି? କହିଲା ତୁ ଖାଇବୁ ମାନେ ତତେ ଜଗିବେ ତିନି ଜଣ। ଦେଖୁନାହାନ୍ତି, ଏମାନେ ତ ମୁଁ ଖାଇ ସାରିକି ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଆପଣ।